ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ସମଗ୍ର ରାଜ୍ୟରେ କିଶୋରୀ ବାଳିକାମାନଙ୍କ ସୁରକ୍ଷା, ଚାପମୁକ୍ତ ଜୀବନ, ପ୍ରତିଭା ବିକାଶ ଏବଂ ଅପରାଧିକ କାର୍ଯ୍ୟକଳାପରୁ ମୁକ୍ତ ରଖିବା ପାଇଁ ତିହିଡ଼ି ଥାନା ପରିସରରେ ଆୟୋଜିତ ଜୁଭେଣ୍ଟିକା ସଚେତନତା କାର୍ଯ୍ୟକ୍ରମକୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହାର ଶୁଭାରମ୍ଭ କରିଥିଲେ। ସାମ୍ପ୍ରତିକ ସମୟରେ କିଶୋରୀ ବାଳିକା ଏବଂ ମହିଳାମାନଙ୍କ ପ୍ରତି ବୃଦ୍ଧି ପାଉଥିବା ଅପରାଧିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ ରଖିବା, ସେମାନେ କଥାରେ ବଶବର୍ତ୍ତୀ ନ ହୋଇ ଶିକାର ହେଉଥିବା ଯୌନ ନିର୍ଯାତନା ସମ୍ପର୍କରେ ନିଜର ଅଭିବ୍ୟକ୍ତ କରିବା, ଚାପମୁକ୍ତ ହୋଇ ନିଜର ପ୍ରତିଭା ବିକାଶ କରିବା, ଅପରାଧିକ କାର୍ଯ୍ୟକଳାପର ଶିକାର ହେଲେ ପୋଲିସ ପ୍ରଶାସନକୁ ବିନା ସଂକୋଚ ତଥ୍ୟ ପ୍ରଦାନ କରିବା ସହିତ ସମାଜ ମୁଖ୍ୟ ସ୍ରୋତରେ ସାମିଲ ହୋଇ ବିକଶିତ ସମାଜ ଗଠନରେ ବର୍ତ୍ତି ହେବା ପାଇଁ ରାଜ୍ୟ ଅପରାଧିକ ଅନୁସନ୍ଧାନ ସଂସ୍ଥା ସିଆଇଡି ପକ୍ଷରୁ କିଶୋରୀ ସଚେତନତା କାର୍ଯ୍ୟକ୍ରମ ଜୁଭେଣ୍ଟିକା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତିହିଡ଼ି ଥାନା ଅଧିକାରୀ ଲୋପାମୁଦ୍ରା ନାୟକ ସଚେତନତା କାର୍ଯ୍ୟକ୍ରମ ଜୁଭେଣ୍ଟିକାର ଆଭିମୁଖ୍ୟ, ଲକ୍ଷ୍ୟ ଏବଂ ଏହାର ଉପାଦେୟତା ସମ୍ପର୍କରେ କିଶୋରୀ ବାଳିକାମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ କିଶୋରୀ ବାଳିକା, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ବୁଦ୍ଧିଜୀବୀମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ତିହିଡ଼ି ଥାନାର ସମସ୍ତ ଥାନା କର୍ମଚାରୀମାନେ ପରିଚାଳନା କରିଥିଲେ। ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।